ସ୍ନେହ ପ୍ରେମ ଯୋଉଠି ସତରେ ତମେ କଣ ଭାବୁଛ ତମ ଝରା ଚୋରି କରିଛି?
ନାଇଁ ଝରା, ମୁଁ ଭଲ ଭାବେ ଜାଣେ ମୋ ଝରା କେବେ ବି ଚୋରି କରିନଥିବ। ଯିଏ ଦୀର୍ଘ 25 ବର୍ଷ ଧରି ନିଜ ସୁଖ ସଂସାରକୁ ଜଳାଞ୍ଜଳି ଦେଇ ମୋରି ସୁଖ ଦୁଃଖରେ ସାମିଲ ହେଇ ବାଇ ଚଢ଼େଇଟିଏ ପରି କାଠି କୁଟା ଗୁଡ଼ିକୁ ଏକାଠି କରି ମୋର ଏ ବାଡ଼ିଆ ବସାଟିକୁ ଗଢ଼ି ଆସିଛି, ସେ କଣ କେବେ ଚୋରି କରିପାରେ? ନାଇଁ ଝରା, କେବଳ ଆମେ ଦେଖୁଥିବା ବୈକୁଣ୍ଠ ରୂପକ ବସାଟି ଅଧାରୁ ଭାଙ୍ଗି ନ ଯାଉ, ଆମ ସ୍ୱପ୍ନଟି ଅଧା ନ ରହିଯାଉ, ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ସବୁ ଜାଣି ଶୁଣି ଚୁପ୍। ଝରା, ତମେ ଗୋଟେ କାମ କର ଝରା, ପାରୁଛ ଯଦି ତମେ ମତେ କ୍ଷମା କରିଦିଅ। ପିଲା କଟି ଯାଇଥିବା ଅସହାୟ ପକ୍ଷୀଟିଏ ପରି ମୁଁ ଆଜି ନିରୁପାୟ ଝରା, ମୁଁ ତମ ପାଇଁ କିଛି କରିପାରିଲି। ମୁଁ ଆଜି ନିରୁପାୟ ଝରା, ମୁଁ ଆଜି ନିରୁପାୟ।
ତମେ ଏମିତି ଭାଙ୍ଗି ପଡ଼ିଲେ କଣ ଚଳିବ? ଏମିତି କେତେ ଘଟଣା ଜୀବନରେ ଘଟିଯିବ, ଘଟିଯିବ ଜୀବନରେ।
ଆଜିର ଏ ଘଟଣା ମତେ ଭାବିବା ପାଇଁ ବାଧ୍ୟ କରିଛି ଝରା। ଓ ସତରେ ଝରା, ମୋ ନିଜର କିଏ? କିଏ ମୋ ନିଜର? ଏ ମନୋଜ ନା ଏ ଭାଇଆ? ଏ ଭାଇଆ ନା ଏ ମନୋଜ? କିଏ ମୋ ନିଜର ଝରା? କିଏ ମୋ ନିଜର? ଯିଏ ଆଜି ମୋ ନିଜ ରକ୍ତର, ସେ ମୋ ଠାରୁ ବହୁତ ପର। ଆଉ ଯିଏ ମୋ ନିଜ ରକ୍ତର ନୁହଁ, ସେ ଆଜି ମୋ ନିଜ ଠାରୁ ବି ଆହୁରି। ଜଣେ ପାଠ ସାଠ ପଢି ବଡ ପୋଲିସ ଅଫିସର, ହେଲେ ବିବେକ ଶୂନ୍ୟ, ସୁଯୋଗ୍ୟ। ଆଉ ଜଣେ ଗୁଣ୍ଡା, ମୂର୍ଖ, ଅପାଠୁଆ, ହେଲେ ମଣିଷ ପଣିଆ ଅଛି। ଗୋଟାଏ ପଟେ ବାରିଦୋଷୀ ହେଲେ ଆଉ ଗୋଟାଏ ପଟେ ଭାରି ବିଶ୍ୱାସୀ। କୁହ, କୁହ ଝରା, କିଏ ମୋ ନିଜର? ଏ ମନୋଜ ନା ଏ ଭାଇଆ? ଏ ଭାଇଆ ନା ଏ ମନୋଜ? କୁହ ଝରା, କୁହ, କିଏ ମୋ ନିଜର? କିଏ?
ଏ ତମେ ଏମିତି କଣ ଗପି ଚାଲିଛ? ଏମିତି ଭାଙ୍ଗି ପଡ଼ିଲେ କଣ ଚଳିବ? ତମେ ପରା ଏ ଘରର ମଝି ଖୁଣ୍ଟ।
ଝରା,
ତମେ ଧୈର୍ଯ୍ୟ ଧର, ମା ବିପତ୍ତି କାଳରେ ଉପରେ ଭରସା ରଖ। ସମୟ ଆସିଲେ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ଝରା।
ବାବା ଶମ୍ଭୁ ଶଙ୍କରା, ତୁ ଶେଫାଳି ନା?
ବାବା, ଏତେ ରାତିରେ ତମେ ଏଠି ମୋ ନାଁ ଜାଣିଲ କେମିତି?
ଜାଣିଛି, ତୋ ନାଁଟା ଅନେକ ଦିନ ଆଗରୁ ଜାଣିଛି।
ଅନେକ ଆଗରୁ?
ହଁ, କିନ୍ତୁ ଶିବ ଦାଦାକୁ ଜାଣିଛୁ?
ଭାଇ, ଶିବ ଦାଦାকে ମୁଁ ଚିହ୍ନିନି କି ଜାଣିନି, ତାହେଲେ ମୁଁ
क्या ହୁଆ ଶେଫାଳି, ଯୋଉ ଶିବ ଦାଦା ସହିତ ମୋର ଦୈହିକ ସମ୍ପର୍କ ଥିଲା।
ଏମିତି କଣ କହୁଛନ୍ତି?
ହଁ, ସେଇ ଶିବ ଦାଦା, ସେଇ ଶିବ ଦାଦା ପୋଲିସ ଗୋଳିରେ ମରିସାରିବା ପରେ ତୁ ଆସି ଏଠି ଗୋଟେ ପୋଲିସ ଅଫିସରଟାକୁ ବାହା ହୋଇ ତୁ ତୋ ପ୍ଲାନଟାକୁ ସକ୍ସେସ୍ କଲୁ, ଆଉ ଏଠି ଆସି ସୁଖରେ ସଂସାର କରିଛୁ। ଶମ୍ଭୁ ଶଙ୍କରା, ମୁଁ ତୋତେ କହୁଛି ନା ଶେଫାଳି, ମୁଁ ତୋ ବିଷୟରେ ଅନେକ କଥା ଜାଣିଛି ଆଉ ତାର ପ୍ରମାଣ ମଧ୍ୟ ରଖିଛି। ଦେଖିବୁ, ଦେଖିବୁ ସେ ପ୍ରମାଣକୁ? ଏଇ ନେ। ଶଙ୍କରା, ମୋ ସ୍ୱାମୀ ମନୋଜ ମୋର ସିକ୍ରେଟ ଫାଇଲଟାକୁ ଲୁଚେଇ ରଖିଛି। ସେ ଫାଇଲଟା ମୋର ଦରକାର।
ଭାଇ, ସେ ଫାଇଲ ମୁଁ ଦେଇପାରିବିନି।
କାହିଁକି ଦେଇପାରିବୁନି? ଆରେ କାହିଁକି ଦେଇପାରିବୁନି? ଠିକ ଅଛି, ସେ ଫାଇଲଟା ଯଦି ମତେ ନ ଦବୁ, ତାହେଲେ ମୋବାଇଲରେ ଥିବା ତୋର ସବୁ ସେଇ ଲମ୍ବରା ଫଟୋ ଗୁଡାକ ମୋ ସ୍ୱାମୀ ବାବଦରେ ରଖିବା ପାଇଁ ମତେ ବେଶୀ ସମୟ ଲାଗିବନି।
ବାବା, ହାତ ଯୋଡୁଛି, ଅନୁରୋଧ କରୁଛି, ସେ ଫାଇଲ ତମେ ଖୋଲିବ। ମୁଁ ତମକୁ ବାଜି ସେ ଫାଇଲ ଆଣିବୁ ତମକୁ ନିଶ୍ଚୟ ଦେବି।
କହ, କେବେ ଦବୁ?
ମୋତେ କିଛି ଦିନ ସମୟ ଦିଅନ୍ତୁ।
ସମୟ ଠିକ ଅଛି, ସମୟ ଦେବି। ଆଉ ଗୋଟେ କଥା, ଯେତେ ଦିନ ପର୍ଯ୍ୟନ୍ତ ସେ ଫାଇଲଟା ମୋ ହାତକୁ ନ ଆସିଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ତୋର ଏଇ ଜୈବନ ଜୋଇରେ ଗାଧେଇବିନି।
ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଥରୁଟେ ନିଜ ବୟସକୁ ଦେଖନ୍ତୁ।
ଶମ୍ଭୁ ଶଙ୍କରା,
ତମେ?
ମୁଁ ସେଇ ଶିବୁ ଦାଦା। ଶମ୍ଭୁ ଶଙ୍କରା, ଏଥର ଆଉ କହିବୁନି ତ? ନିଜ ବୟସକୁ ଟିକେ ଦେଖ। ଶମ୍ଭୁ ଶଙ୍କର।
ବୋଉମା, କଣ ହେଇଛି ବୋଉମା?
ସତ କଥା କହିବି, ମତେ ରାତିରେ ନିଦ ଲାଗୁନଥିଲା, ସେଇଥିପାଇଁ ମୁଁ ଟିକେ ବାରିପଟକୁ ବୁଲି ଆସିଥିଲି। ଆଉ କହିବେ ମତେ ଏକୁଟିଆ ଦେଖି ଭାଇ ଚାଲ
ନା।
ମୁଁ ଜାଣିଛି ପରା, ତମେ ମାନେ ମୋ କଥାକୁ କେହି ବି ବିଶ୍ୱାସ କରିବନି। କାହିଁକି ଆଉ ମୁକୁଟେ କଣ ଅଛି ମାମା? ଠିକ ଅଛି, ମୋ କଥା ଯଦି ବିଶ୍ୱାସ ନ ହଉଛି ତାହେଲେ ମନୋଜ ଠାରୁ ସବୁ ସତ କଥା ବୁଝି ନଉନ।
ଏ ଭାଇ,
ମନୋଜ, ଏକଥା କଣ ସତ?
ହଁ ଭାଉଜ, କଥା ସତ। ଏ ଘର ଭିତରୁ ବସି ଆସି ଛି ଛି, ଏକଥା କେବେ ଚିନ୍ତା ବି କରିନଥିଲି।
ଓ ମନୋଜ, ଚିନ୍ତା କରିବା ଲାଭ କଣ ଅଛି କହିଲ? ଚାଲ, ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା।
ଚାଲ। ନାଇଁ ରେ ମନୋଜ, ଆରେ ଏଭଳି ଅବସ୍ଥାରେ ତୁ ଏ ଘରୁ ଚାଲିଗଲେ ଆମେ ଲୋକ ଲଜ୍ଜା ହେବାରେ ଭାଇ। ଗାଁ ଦାଣ୍ଡରେ ଆମେ ମୁଣ୍ଡ ଟେକି ବାଟ ଚାଲିପାରିବାନି।
ମନୋଜ, ମୋ ଭାଇଆ ଯଦି କିଛି ଭୁଲ କରିଛି, ତା ପାଇଁ ମୁଁ ଭୁଲ ମାଗି ନଉଛି।
ନାଇଁ, ସେ କଥା ଯଦି କିଛି ହେଇଯାଇଥାନ୍ତା।
ଆଜି ଯଦି ମୋର କିଛି ହେଇଥାନ୍ତା, ନାଇଁ, ମୁଁ ଏପଟେ ରହିବିନି, ମୁଁ ପଳେଇବି।
ବୋଉମା, ମୋ ମୁହଁକୁ ଟିକେ ଅନାଅ ବୋଉମା। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ବୋଉମା, ଏ ଘର ଛାଡ଼ି ଯିବା କଥା ତମେ ଜମା କୁହ। ଏ ଉଣ୍ଡା, ଆରେ ଆଟା କରି ଖୁଣ୍ଟଟା ଭଳି କାହିଁକି ଚାହିଁ ରହିଛୁ? ଆରେ ଯା, ଭାଇ ଭାଉଜକୁ ଭୁଲ ଏ ଯା କହୁଛି।
ମୁଁ ମାଗିବି।
ଏଇ।
ଏ ଭାଇଆ, ଭାଇନା ରେ, ତୁ ଟିକେ ମୋ କଥା ଶୁଣ, ଯା ଭୁଲ ମାଗି ଦେ ରେ।
ତମେ କଣ ମୋ କଥା କାଇଁ ଶୁଣିଲି କହୁନ? ଏ ବାପା, ଏ ଭାଇ, ଏ ମୁଁ ଯେତେବେଳେ ବାରିପଟେ ଆସି ଦେଖେ ତ ଗୋଟେ ଲୋକଟେ, ହଁ, ଭାଉଜକୁ ତଡ଼ପଡ଼ା କରୁଥିଲା। ଆଉ ମୋ ପାଟି ଯେତେବେଳେ ଶୁଣି ଦେଇଛି, ସେ ଭାଉଜକୁ ଛାଡ଼ି ଚାଲିଗଲା। ଆଉ ଏ କଥା ଯେତେବେଳେ ମୁଁ ଭାଉଜକୁ ପଚାରିଲି, ଭାଉଜ
ଦେଖୁନ, ଦେଖୁନ, ନିଜ ଦୋଷକୁ ଘୋଡ଼େଇବା ପାଇଁ ମତେ କେତେ
ଏ ଏତେ ବଡ ମିଛ କଥା କହିବାକୁ ତତେ ଲାଜ ଲାଗିଲାନି? ନାଇଁ ନାଇଁ ବୋଉମା, ତମେ ଯାହା କହୁଛ ତମରି କଥା ଠିକ। ତମେ ସତ କହୁଛ ବୋଉମା, ସତ କହୁଛ। ପ୍ରକୃତ ଦୋଷୀ ହଉଛି ଏଇ। ଏ ଉଣ୍ଡା, ଆରେ କଣ ଖୁଣ୍ଟଟା ଭଳି ଠିଆ ହେଇଛୁ? ଯା ଯା, ଭାଇ ଭାଉଜକୁ ଭୁଲ ମାଗି ଯା କହୁଛି, ଆମେ ଯା।
ଏ ଭାଇଆ, ସେମାନେ ପରା ତୋଠାରୁ ବଡରେ, ସେମାନଙ୍କୁ ତୁ ଭୁଲ ମାଗିଦେଲେ ତୋର ଅସମାନ ହେଇଯିବନି। ଯା, ଭୁଲ ମାଗିଦେ ରେ, ମୋ ଧନଟା ପରା, ମୋ ସୁନାଟା ପରା, ଯା ଭୁଲ ମାଗିଦେ, ମାଗିଦେ କହୁଛି।
ଠିକ ଅଛି ଭାଇ, ଏ ଅନିଲୁ, ହେଲେ ତୁ କହୁଛୁ ବୋଲି, ମୁଁ ଭୁଲ ମାଗୁଛି, ନହେଲେ ମୁଁ ଭୁଲ ମାଗିନଥାନ୍ତି, ମାଗିନଥାନ୍ତି ମୁଁ ଭୁଲ। ଏ ଭାଇ, ମୋର ଭୁଲ ହେଇଯାଇଛି। ଭାଉଜ, ମତେ ତମେ କ୍ଷମା କରିଦିଅ।
ଏ ଘର ମୋର ହେବିନି, ଆଉ ଜମି ହେବିନି, ତମେ ସତ କଥା ହେବ। ସତ? ଆଉ ସେ ସତ ହେଲା, ଏ ଘରଟା ମୋ ନାଁରେ ହବ। ଆଉ ଭାଇଆ ସବୁଦିନ ପାଇଁ ଘର ଛାଡ଼ିଯିବ। ତୁମମାନଙ୍କ ସର୍ତ୍ତରେ ରାଜି ନା ନାହିଁ? କୁହ, ତୁମେମାନେ ମୋ କଥାରେ ରାଜି ନା ନାହିଁ? କୁହ, ରାଜି ନା ନାହିଁ?
ହଁ, ମୁଁ ରାଜି,
ନାଇଁ।
ମୁଁ ରାଜି ବୋଉମା, ମୁଁ ରାଜି।
ତମେ ଘର, ଡିହ, ଜମି, ବାଡ଼ି ସବୁ ନେଇଯାଅ, ମୁଁ ଟିକେ ଆପତ୍ତି କରିବିନି। ସବୁ କିଛି ମୁଁ ତମରି ନାଁରେ ଦେବି। ହେଲେ ବୋଉମା, ତମକୁ ମୋର ଗୋଟିଏ ଅନୁରୋଧ, ମୋ ଭାଇକୁ ମୋରି ପାଖରେ ରହିବାକୁ।
ବାୟା ଏ ଘରେ ରହିବନି। ଆଉ ସେ ଯଦି ଏ ଘରେ ରହିଲା, ତାହେଲେ ଆମେ ଦି ଜଣ ସବୁଦିନ ପାଇଁ ଘର ଛାଡ଼ିଦବୁ। ଡେରି କରନି, ଚାଲ କହୁଛି।
ବୁଝିପାରୁନି ଭାଇ, ତା ପାଇଁ ତମ ମନରେ ଏତେ ପ୍ରେମ କାହିଁକି? ହଁ?
ପ୍ରେମ ନୁହେଁ ରେ ମନୋଜ, ରାସ୍ତା କଡ଼ରେ ଅନାଥ ହେଇ ବୁଲୁଥିବା 8 ବର୍ଷର ଛୁଆଟା ଯୋଉଦିନ ତୋ ଭାଉଜକୁ ରାସ୍ତା କଡ଼ରେ ଦେଖି ତା ବାୟାଣୀ ମା ବାୟାଣୀ ମା ଭାବି ତା ପଣତ କାନି ଧରି ପଛରେ ପଛରେ ଆମରି ଘରକୁ ଚାଲି ଆସିଲା।
ତା ବାୟାଣୀ ମା ଡାକରେ କି କୁହୁକ ଥିଲା କେଜାଣି, ମୋ ହୃଦୟରେ ଜାଗି ଉଠିଥିଲା ମାର ମମତା। ତାର ସେଇ କଳିଆ ପାଟିରେ କଣେଇ କଣେଇ ବାୟାଣୀ ଡାକୁଥିବା ବାୟାଟା ସବୁଦିନ ପାଇଁ ମୁଁ ପାଲଟି ଯାଇଥିଲି।
ଆଲୋ ଭାଇମା, ମୋ ଭଳି ଗୋଟେ ଅନାଥକୁ ରାସ୍ତାକୁ ଉଠେଇ ଆଣି ତୋର ଏଇ ମନ୍ଦିର ଭଳି ଘରେ ଜାଗା ଦେଇଥିଲୁ। ଏ ଦୁନିଆ ଭିତରେ ନିଃସଙ୍ଗ ଥିବା ବାୟାଟାକୁ ଏ ଦୁନିଆ ସହିତ ତୁ ପରିଚିତ କରେଇଥିଲୁ। ଆଉ ତୋର ଏଇ ଦରଦି ଆଖିରେ ମୁଁ ଦେଖିଥିଲି ଗୋଟାଏ ଛଳନା ବିହୀନ ନିସ୍ୱାର୍ଥପର ଭଲ ପାଇବା। ତୋର ଏଇ ପଣତ କାନି, ତୋର ଏଇ ପଣତ କାନି ମୁଁ ପାଇଥିଲି ମୋ ମା। ମୋ ଭଲ ପାଇବା କିଛି ଜାଣିନୁ ବାୟା ତତେ ସବୁ କିଛି ନୂଆ। ଆଉ ସେଦିନଠୁ ମୁଁ ମୋ ବାପାକୁ ସବୁ କିଛି ଆଉ ମୋ ଭାଇ ତ ନୁହନ୍ତି, ସ୍ୱୟଂ ଭଗବାନ। ମୋ ବାପା ଠାରୁ ବି ବଡ଼। ମୁଁ ଯଦି ସାତ ଜନ୍ମ ତପସ୍ୟା କରିବି ନା, ତାହେଲେ ତମ ଦୁଇଙ୍କ ଋଣ ମୁଁ କେବେ ବି ଶୁଝି ପାରିବିନି। କେବେ ବି ନାହିଁ।
ଭାଇ, ଶେଷଥର ପାଇଁ ପଚାରୁଛି, କୁହ, ବାୟା ଏ ଘର ଛାଡ଼ିଯିବ ନା ଆମେ ଦି ଜଣ ଏ ଘର ଛାଡ଼ିବୁ? କୁହ ଭାଇ, ବାୟା ଏ ଘର ଛାଡ଼ିବ ନା ଆମେ ଦି ଜଣ ଘର ଛାଡ଼ିବୁ? କୁହ ଭାଇ, କୁହ।
ନାଇଁ ନାଇଁ ନାଇଁ, କାହାରି କରିବା ଦରକାର ନାହିଁ। ମୁଁ ଯେତେବେଳେ ଭୁଲ କରିଛି ବୋଲି ପ୍ରମାଣିତ ହେଇସାରିଲାଣି, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ମୁଁ ତତେ ଛାଡ଼ି ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଏ ବାଇମା, ତତେ ବି ମୋ ସାଥିରେ ନେଇଯିବି? ହେଲେ ତତେ ବି ମୋ ସାଥିରେ ନେଇଯିବି? କୋଉଠି ରଖିବି କହିଲୁ? ରାସ୍ତା କଡ଼ରେ ନା ଗଛରେ? ହ୍ୟାଲୋ ହ୍ୟାଲୋ, ହାତୀ ହାତୀ, ମନସ୍ଥା ଦିଅନି, ସେ ଗଛ ଉପର। ମୁଁ ଯୋଉଠି ବି ଥାଏ, ହେଲେ ତମ ଦୁଇଙ୍କ ଭିତରେ ସବୁଦିନ ପାଇଁ ରହିବି। ତମ ଦୁଇକି ଛାଡ଼ି ମୁଁ କୁଆଡ଼େ ଯିବିନି। ତମ ଦୁଇକି ଛାଡ଼ି ମୁଁ ଏତିକି
ବାୟା।
ଏ ବାଇମା, ଏ ବାଇମା, ତୁ ମତେ ଏତିକି ଆଶୀର୍ବାଦ କଲୁ ବାଇମା। ମୁଁ ଚାକିରି କରିବି, ହଁ, କୋଉଠି କରିବି। ଆଉ ତତେ ଅଲଗା କରି ତୋ ପାଇଁ ସୁନା ଚୁଡ଼ି ପକାଇବି। ଆଉ ତୁ ସେ ସୁନା ଚୁଡ଼ି ପିନ୍ଧି ଏ ଗାଁ ଦାଣ୍ଡରେ ଗାଁ ଲୋକଙ୍କୁ କହିବୁ, ଦେଖ ଦେଖ, ମୋ ବାୟା ମୋ ପାଇଁ ସୁନା ଚୁଡ଼ି କରି। ତୋ ଚୁଡ଼ି ପକେଇବା କଥା ଶୁଣିଲେ ମୋର ପରିବାର ମତେ ଭାରି କଷ୍ଟ ହଉଛି ବାଇମା। ମୁଁ ଏ ଘରୁ ଚାଲିଗଲା ପରେ ତୋ ମୁହଁରୁ ଆଉ ସେ ବାୟା ଡାକଟା ଆଉ ଶୁଣିପାରିବି। ତୁ ବାୟା।
ତୁ ସେମିତି କହନି।
ମୁଁ କେବେ ଘର ଛାଡ଼ି ଚାଲିଯିବି? ହେଲେ ଯିବା ପୂର୍ବରୁ ମୋର ଟିକେ ଅନେଇକି ରଖିବୁ। ଥରୁଟିଏ ପାଇଁ, ଥରୁଟିଏ ପାଇଁ ବାଇମା, ଥରୁଟିଏ ପାଇଁ, ଥରୁଟିଏ ପାଇଁ ତୁ କହିଦେ, ଏ ବାୟା, ତୁ ମରିଯା।
କାଳି, ମୋ କଥା ଟିକେ ଶୁଣ। ମୁଁ କଣ କହୁଛି, ମୋ କଥା ଟିକେ ବୁଝ।
ମୁଁ କିଛି ଶୁଣିବିନି ମମି, କିଛି ଶୁଣିବିନି ମୁଁ।
କାଳି, ଏମିତି ଅଧୈର୍ଯ୍ୟ ହେଲେ ଚଳିବନି। ଆରେ, ଯୋଉଥିପାଇଁ କି ଏତେ ଦିନ ଧରି ଆମେ ଏ ଘରେ ପଡି
ମମି, ତା କହିଲୁ ବଡ ଭାଇ କୁଆଡେ ଯାଇଛି?
ସେ ମନ୍ଦିରକୁ ଯାଇଛି।
ଏଇଟା ପ୍ରକୃତ ସମୟ ମମି, ଆମର ଏତେ ଦିନର ସ୍ୱପ୍ନ ଆଜି ସତ ହେବାକୁ ଯାଉଛି। ଏମ୍ପ୍ଲୟର ଆମେ ହେବା ମାଲିକ।
ଓହୋ, କାହିଁକି ମମି ହଉଛୁ? ମତେ ଆଗ କହ, ମୁଁ କଣ କରିବି?
ମମି, ତମେ ଗୋଟେ କାମ କର, ତମେ ଯେ ଭାଉଜ ହାତରେ ମୋ ପାଇଁ କିଛି ଖାଇବା ପଠାଅ, ବାସ୍, ବାକି କାମ ମୁଁ କରୁଛି।
ହଉ, ଠିକ ଅଛି।
ମାମୁଁ, ମାମୁଁ,
ଭଣଜା,
ମାମୁଁ, ପ୍ଲାନଟା ମନେ ଅଛି ତ?
ଭଣଜା, କି କଥା କହୁଛୁ? ପ୍ଲାନଟା ଭୁଲିଗଲେ ମତେ କଣ ମାନିଆ ମିଳିବ କିରେ? ମୋଲା ପରା ଭାଇନା ବଣିଆ କାମ କରି ନିଏ ମୋଟେ ମାଣିଆ। ବୁଝିଲୁ ଭଣଜା, ସେ ପ୍ଲାନଟା ଭାରି ରିସ୍କ ଅଛି, ତେଣୁକରି ତତେ ମୋଟା ମାଣିଆ ଦେବାକୁ ପଡିବ। ଆଉ ଯଦି ନହେଲା, କହୁ କହୁ ଯଦି ପାଟିରୁ କଥାଟା ବାହାରି ପଡିଲେ?
ଏ ଭାଇନ, ତତେ ପୁରା ଖୁସି କରିଦେବି ରେ।
ସତ କହୁଛୁ ନା କଣ?
ତୋ ସାତ ପୁରୁଷ ବସି ଖାଇଲେ ବି ସରିବନି।
ସତ?
ମୁଁ କାଳି କାଳି ମାନସି ଯାହା କହେ ତାହା କାମରେ ଦେଖାଏ, କିନ୍ତୁ ଅଭିନୟଟା ଭଲ ଭାବେ ହେବା ଦରକାର।
ବୁଝିଲୁ ଭଣଜା, ମୁଁ ଏମିତି ଅଭିନୟ କରିବି, ତୁ ଦେଖିକି ପୁରା ବୋକା ବନିଯିବୁ।
ଠିକ ଅଛି ମାମୁଁ, ଏବେ ରେଡି ତ?
ରେଡି ମାନେ?
ସେ ଏବେ ଆସିବା ସମୟ ହେଇଗଲାଣି।
ତୁ ଚୁଡ଼ି ଆଣିଛୁ ଟି?
ମାମୁଁ, ମୁଁ ବି ରେଡି।
ରେଡି ଯଦି ଆଉ ଡେରି କରୁଛୁ କଣ ପାଇଁ?
ମାମୁଁ, ମୁଁ କଣ ଭାବୁଥିଲି କି ତମ ପାଉଣାଟା ଆଗେ ଦେଇଦେବି।
ମୋ ଭଣଜାର ବୁଦ୍ଧିକୁ ମାନିବାକୁ ପଡିବ। ଦେ ଦଉନୁ।
ନବ ହେଲେ ଜାଗା କାଇଁ?
ଜାଗା କଣ କରିବି? ତୁ ତ ଦବୁ, ମୁଁ ହାତରେ ଧରି ପଳେଇବି ଆଉ।
ମାମୁଁ, ହାତରେ ନେଲେ କଣ ତମ 14 ପୁରୁଷ ବସି ଖାଇପାରିବ?
ଭଣଜା,
ତମ 14 ପୁରୁଷ ବସି ଖାଇଲା ଭଳିଆ ମୁଁ ସମ୍ପତ୍ତି ଦେବି, ତମେ ଖାଲି ସମ୍ଭାଳି ପାରିଲେ ହେଲା।
ଆରେ ଭଣଜା, ଦେବି ଦେବି ବୋଲି କହୁଛୁ, ହେଲେ ଦଉନୁ।
କୁନୁ ମୁନୁ ବାୟାଟା ଲୋକ ଏଇ ନେ।
ଚାଲିକୁ ମାମୁଁ କିଏ ମାରି ଦେଇଛି?
ଭାଉଜ, ତମେ ଏଇ କଣ କଲ ଭାଉଜ?
ମୁଁ ଖାଇବା ନେଇ ଆସିଲା, ସେ ମାମୁଁ ଛଟପଟ ହଉଥିଲେ।
ଭାଉଜ, ମୁଁ ନିଜ ଆଖିରେ ଦେଖିଛି ତମେ ମାମୁକୁ ମାରିଦେଲ।
ଏଇ, ତମେ ମିଛ କହୁଛ। ମୋ ନାଁରେ ରାଗ ସୁଝିବାରେ ତମେ ମିଛ କହୁଛ।
ମୁଁ ମିଛ କହୁଛି? ରାଗ ସୁଝିବା ପାଇଁ କହୁଛି ତାହେଲେ?
ଏ ସବୁ ମିଛ କଥା। ଆରେ, କଣ ହେଇଛି? ଏତେ ଜୋର ପାଟି କରୁଛ? ଆରେ, କାଇଁ କୁହନି? ତା ଦେହ ସାରା ରକ୍ତ, କଣ ହେଇଛି?
ବାଇନ ମାମୁକୁ ତା ବୋଉ ମାରି ଦେଇଛି।
ମିଛ କହୁଛନ୍ତି, ମୁଁ ମାମୁଁକୁ ମାରିନି।
ଏବେ ପୋଲିସ ଆସିବ, ଆରେଷ୍ଟ କରି ନେଇଯିବ।
ଏଇ, ଆରେ କାଳି, କଣ ଗୋଟେ କର ରେ। ପାନି ହଉଛି ଏ ବଂଶର କୁଳ, ଏ ଘରର ମାନ ସମ୍ମାନ ଅଛି, ବଂଶ ପରମ୍ପରା ଅଛି। ଆଉ ଭାଇ ଯଦି ଜେଲ ହେଇଯିବ, ଆମ ବଂଶରେ ବଦନାମ ହେଇଯିବ। ଆଉ ସବୁ ପରେ ବି ମୋ ଅଭୟ କଥା କିଏ ବୁଝିବ ରେ? ଆରେ ତୁ କଣ କର ରେ? ମୋ ପୁଅ କଥା କିଏ ବୁଝିବ?
ମୁଁ କିଛି ଶୁଣିବିନି ମମି, କିଛି ଶୁଣିବିନି। ମୁଁ ଏବେ ପୋଲିସ ଫୋନ କରିବି।
କାଳି, ତୁ ଯଦି ପୋଲିସକି ଫୋନ କରିବୁ, ତାହେଲେ ମୁଁ କହିବି ଏ ମର୍ଡର ମୁଁ କରିଛି।
ମାଇ ଡିୟର ମମ୍, ତମେ ସିନା ମିଛ କହି ଭାଉଜକୁ ବଞ୍ଚେଇ ଦବ। ବେଟ ଦେଖ, ଦେଖ, ଭଲ ଭାବରେ ଦେଖ।
ଆରେ କାଳି, ତୁ କଣ ଚାହୁଁଛୁ?
ଏ ସାଧା ପେପରରେ ତୋ ବୋଉର ଗୋଟେ ସିଗ୍ନେଚର।
ନା, ସେ ସେଥିରେ କଦାପି ସାଇନ୍ କରିବନି।
ନ କରୁ, ଏବେ ପୋଲିସ ଆସିବ, ଭାଉଜକୁ ଆରେଷ୍ଟ କରି ନେଇଯିବ, ଦରକାର ପଡ଼ିଲେ ଫାଶୀ ବି ହେଇପାରେ।
ଏ ସବୁ ହଉଛି ତମରି କାମ।
ଡିଲିଟ୍ କରିଦେବି, ଯାହା ଫଳରେ ପ୍ରମାଣ ନଷ୍ଟ ହେଇଯିବ, ତୋ ବୋଉ ବି ବଞ୍ଚିଯିବ। ନହେଲେ ତୋ ବୋଉ ଆରେଷ୍ଟ କରି ଥାନାକୁ ଗଲେ ତା ଅନ୍ଧ ସ୍ୱାମୀର କଥା କଣ ବୁଝିପାରିବ?
ନାଇଁ, ସେ ତତେ ସାଇନ୍ କରିଦେଲେ ତୁ ସବୁ ପ୍ରମାଣ ନଷ୍ଟ କରିଦବୁ।
ହଁ,
ସେ ତତେ ସାଇନ୍ କରିଦେଲେ
ଆରେ ଡେରି ହଉଛି। ଆରେ କିଏ ଯଦି ଆସିବ ପୁଣି ପ୍ରୋବ୍ଲେମ ହେଇଯିବ।
ଖୁସି ତ?
ହଁ, ବହୁତ ଖୁସି ନା।
ତାହେଲେ ଆଉ ଡେରି କାହିଁକି? ଏ ଲାଶଟାକୁ ଲୁଚେଇବାର ବ୍ୟବସ୍ଥା କର।
ଠିକ ଅଛି ମମି, ତମେ ଶାଶୁକୁ ନେଇ ଘର ଭିତରକୁ ଯାଅ, ଲାଶ ଲୁଚେଇବା ବ୍ୟବସ୍ଥା ମୁଁ କରୁଛି।
ଏ ମା, ଆଉ ଡେରି କାହିଁକି?
ଜଲ୍ଦି ଯା, ଜଲ୍ଦି ଯା। ଯା ହଉ, ଏତେ ଦିନରେ ଓଟ ପାହାଡ଼ ତଳକୁ ଆସିଲା। ମୁଁ କାଳି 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 ମାନ ଗୋଟିଏ ଗୁଳିରେ ଦି ଦିଟା ଶିକାର। ଶଳା ମୋ ସହିତ ବାର୍ଗେନିଂ କରୁଥିଲା, ଆଉ ବାକି ରହିଲା ମାନି,
ସତରେ କାଳି, ତୋ ପ୍ଲାନକୁ ମାନିବାକୁ ପଡିବ। ପୁଅ କାହାର? ଆରେ ଭାଇନା, କାମ ସବୁ ସରିଗଲାଣି। କଣ ପାଇଁ?
ସେ ସବୁଦିନ ପାଇଁ ଖଲାସ।
ତୁ ତାକୁ ଖଲାସ କରିଦେଇଛୁ?
ମୁଁ କହିଥିଲି ନା ମମି, ମୁଁ କୌଣସି କାମରେ ପ୍ରମାଣ ରଖେନି। ଆମ ରାସ୍ତାରେ ଯିଏ ଆଗକୁ କଣ୍ଟା ହବା ପାଇଁ ଚାହେଁ, ତାକୁ ସବୁଦିନ ପାଇଁ ଏମିତି ରାସ୍ତାରୁ ହଟେଇ ଦିଏ।
ଆରେ କାଳି, ମୁଁ ତ ବେଳେ ବେଳେ ଭାବୁଛି ତୁ ମୋରି ପୁଅଟି।
ଆଉ
ତୁ ଶେଷରେ ତୁ ତୋ ମାମୁକୁ ମାରିଦେଲୁ। ମୁଁ ତତେ ପଇସା ଦେବି।
ଦରକାର ପଡ଼ିଲେ ସମ୍ପତ୍ତି ପାଇଁ ମାତୃ ହତ୍ୟା କରିବି ପରଶୁରାମ।
ଆରେ କାଳି, ତୋ ମୁଣ୍ଡ ଖରାପ ହେଇଗଲାଣି। ମୁଁ ତୋ ମାରେ।
କି ମା ବେ ତୁ? କି ମା ଯେ ସାମାନ୍ୟ ସମ୍ପତ୍ତି ପାଇଁ ନିଜ ସ୍ୱାମୀକି ନିଜ ପୁଅ ହାତରେ ମାରିଦିଏ, ସିଏ କେବେ କାହାର ମା ହେଇପାରେ ନା। But mind it. କୁଆଡ଼େ ଏଇଟା ନେଇଯାଅ। ମୋ କାଳି କାଳି ମନ ମାମି, ତତେ ବି ମାରିଦେବି।
ଆରେ ଏଇ, ତୋ ମୁଣ୍ଡ ଖରାପ ହେଇଗଲାଣି ରେ। ଶେଷରେ ତୁ ତୋ ମାକୁ ମାରିବୁ। ଆରେ
କି ମା ବେ ତୁ? ଯେ ସାମାନ୍ୟ ସମ୍ପତ୍ତି ପାଇଁ ନିଜ ପୁଅ ହାତରେ ନିଜ ସ୍ୱାମୀକି ମାରିଦେଲା। ମୁଁ ନିଜେ କଲବଲ କରି ମୋ ବାବାକୁ ମାରିଛି, କେବଳ ମତେ ଦେଖେଇଥିଲୁ ସାମାନ୍ୟ ସମ୍ପତ୍ତିର ଲୋଭ। ଏବେ ତତେ ମାରିଦେଲା ପରେ ମୁଁ ତାକୁ ଟାର୍ଗେଟ ମାନି, ଆଉ ମାନିକି ନାହିଁ ମୁଁ ବିକ୍ରି କରିଦେବି ସେ ଅଘୋରୀ ବାବା ପାଖରେ। କାଳି କାଳି ମାନছে।
ତମ ଲୋକଟା ଇଏ।
ମୁଁ ଆଉ ଚାଲିପାରିବିନି।
ଏଇ ଟିକେ ବସିପଡ଼, ବସିପଡ଼ ଏଇଠି ଟିକେ।
ଏ ଧରା, ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି ଧରା।
ତମେ ବ୍ୟସ୍ତ ହୁଅନି, ତମର କିଛି ବି ହବନି, କିଛି ହବନି ତମର।
ଧରା, ମତେ କଣ କିଛି ଦେଖାଯାଉନି, ଚାରିଆଡେ ମତେ ଅନ୍ଧାର ଦେଖାଯାଉଛି ଧରା। ବୋଧେ ମୋର କଣ ହେଇଯିବ ଧରା।
ଏଇ, ତମକୁ ସେମିତି ଲାଗୁଛି, ତମର କିଛି ବି ହବନି।
ଏ ଦେଖୁନ, ମୋ ହାତ ଗୁଡାକ କେମିତି ହେମାଳ ହେମାଳ ହେଇଯାଉଛି, ମୋ ତଣ୍ଟି ଭିତରକୁ ଜିଭଟା ପଶି ଯାଉଛି। ମତେ ପାଣି
ତମର କିଛି ହବନି। ଏଇ, ପାଣି ପିଇବ?
ପାଣି ପାଣି
ତମେ ଏଇଠି ବସ, ମୁଁ ଏଇ ପାଖରୁ ନେଇ ଆସୁଛି। ତମେ ଥାଅ ଏଇଠି।
ନାଇଁ ନାଇଁ ଧରା, ତମେ ମତେ ଛାଡି କୁଆଡେ ଯାଅନି ଧରା, ତମେ ମତେ ଛାଡି
ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ। ମୁଁ ଏବେ କଣ କରିବି? ଏ ଭଗବାନ, ମୁଁ ଏବେ କଣ କରିବି?
ପାଣି।
ଏ ଭାଇ, ମତେ ଟିକେ ଦୌଡ଼ି ଆସ, ମତେ ଟିକେ ସାହାଯ୍ୟ କର। ଏ ଭାଇ, ଏ ଭଉଣୀ, ଟିକେ ଦୌଡ଼ି ଆସ, ମତେ ଟିକେ ସାହାଯ୍ୟ କର। ଏ ଭଉଣୀ, ଦୌଡ଼ି ଆସ, ମତେ ଟିକେ ସାହାଯ୍ୟ କର। ଏଇ କଣ ଟିକେ କର। ଏ ଭାଇ, ମତେ ଟିକେ ପାଣି ଦିଅ, ନହେଲେ ମୋ ସ୍ୱାମୀର ଜୀବନ ଚାଲିଯିବ। ମତେ ଟିକେ ପାଣି ଦିଅ, ନହେଲେ ମୋ ସ୍ୱାମୀର ଜୀବନ ଚାଲିଯିବ। ଟିକେ ପାଣି ଦିଅ, ମୋ ସ୍ୱାମୀର ଜୀବନ ଚାଲିଯିବ। ନାଇଁ, କେହି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ନାଇଁ, ମୁଁ ଯିବି, ମୁଁ ପାଣି ଆସିବି। ହଁ, ମୁଁ ପାଣି ଆସିବି। ପାଣି ଦିଅ, ପାଣି ଦିଅ।
ଏ ଧରା, ଏଥିରେ ପାଣି ନାହିଁ ଧରା।
ଏଇ, ତମେ ଏଇ ପାଖରେ ବସ, ମୁଁ ତମେ ପାଣି ଆଣୁଛି। ମୁଁ ଆଉ ବଞ୍ଚିବିନି। ମୋ ବାୟା ଆସିଲେ କହିବ ତା ବା ବାୟାଣୀ ତା ବା ଇ ଆ ତା।
ଏ ଧରା, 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 ନାଇଁ ଧରା, ନାଇଁ, ତମେ ମତେ ଛାଡ଼ି ଯାଇପାରିବନି ଧରା, ତମେ ମତେ ଛାଡ଼ି ଯାଇପାରିବନି।
ଭାଇନା, କଣ ହେଇଛି? ଭାଇନା, ଏ ଭାଇନା, ତୁ କଣ ହେଇଛି?
ଏ ରାୟା, ତୋ ବାୟାଣୀ ମା ଆଉ କିଛି କହିବନି ରେ, ସେ ସବୁଦିନ ପାଇଁ ଆମକୁ ଛାଡି ଚାଲି ଯାଇଛି।
ହଁ ଭାଇ, ଭାଇନା। ତୁ ମତେ ଛାଡ଼ି ଚାଲିଗଲା। ତୋ ମାୟାକୁ ଛାଡ଼ି।
ଆରେ ଉଠ, ଆରେ ଉଠୁନ କାହିଁକି? ତୋ ଭାଇ ଡାକୁଛି, ଉଠ। ତୋ ଭାଇ। ଏ ବାଳିମା, ତୋତେ ଭୋକ ହେଲାଣି, ତୋତେ ଖାଇବାକୁ ଦବୁନି? ଉଠ ବାଳିମା, ତୋ ଭାଇକୁ ଟିକେ ଖାଇବାକୁ ଦେ।
ଡିଜେ।
ଏ ବାଳିମା, ମୁଁ କାମ କରୁଛି। ହଁ, ବହୁତ କାମ କରିଛି। ତୋ ପାଇଁ ସୁନା ଚୁଡ଼ି ଆଣିଛି।
ବହୁତ ଦିନର ଟାର୍ଗେଟ ମାନେ ସେଦିନ ନଈକୂଳ କଥା ମନେ ଅଛି ତ? କଣ କହୁଥିଲୁ? ଶୁଖୁ ନଥିଲା ନାଇଁ? ଆରେ ସେଦିନ ଥାପଡ଼ର ଦାଗ ଏପର୍ଯ୍ୟନ୍ତ ମୋ ଗାଲରେ। କାଲି ତତେ ନେଇ ସିଧା ବିକ୍ରି କରି ମୋ ଅଘୋରୀ ବାବା ପାଖରେ।
ମନୁ ବାୟାଣୀ ବାୟାଣୀ ହାଲୋ ମୋ ସଂସାର। ଶାଢୀ ଚେଞ୍ଜ କଲା ଭଳିଆ ଅଣ୍ଡ୍ରା ଚେଞ୍ଜ କରୁଛି। କହୁଛି କଣ ନା ମୋ ସଂସାର। ଆଲେ
ଆବେ ବାବା, ଆବେ କୋଉଠି ଲୁଚିଛୁ ହାରାମଜାଦା? ଆବେ ସାମନେ କହ ବେ।
ଶମ୍ଭୁ ଶଙ୍କରା, ଶମ୍ଭୁ ଶଙ୍କରା। ଏ ଅଫିସର, ଏଇଟା ତ ଥାନା ନୁହଁ ବେ, ଏଇଟା ହଉଛି ସେ ଅଘୋରୀ ବାବାର ଆଡ୍ଡାସ୍ଥଳୀ। ଦେଖିବୁ, ଦେଖିବୁ ସେ ଅଘୋରୀ ବାବାକୁ। ଏଇ
ତୁ ତାହେଲେ ବୁଢା ନୁହଁ?
ନାଇଁ ରେ ବାବା, ମୁଁ ଅଘୋରୀ ବାବା ନୁହଁ, ମୁଁ ହଉଛି ଶିବୁ ଦାଦା। ଅଘୋରୀ ବାବାର ଅଭିନୟ କରୁଥିଲି। ଏ ଇନ୍ସପେକ୍ଟର, ଫାଇଲଟା ଆଣିଛୁ?
ଆବେ ଆଗ କହ ମୋ ସ୍ତ୍ରୀ କୋଉଠି ଅଛି?
ତୋ ସ୍ତ୍ରୀ? ପ୍ରଥମରେ ଫାଇଲଟା ମୋ ହାତକୁ ଦେ, ପୁଣି ନବୁ ତୋ ସ୍ତ୍ରୀକୁ।
ଆବେ ହାରାମଜାଦା, ପ୍ରଥମେ କହୁଛୁ ମୋ ସ୍ତ୍ରୀ କୋଉଠି ଅଛି କହ।
ଶମ୍ଭୁ ଶଙ୍କରା, ଦେଖିବୁ, ତୋ ସ୍ତ୍ରୀକି ଦେଖିବୁ, ତୋ ସ୍ତ୍ରୀ ସହିତ ମୋ କାଳୀ କେମିତି ଖେଳ ଖେଳୁଛି ଦେଖ। କାଳୀ, ଏ କାଳୀ, ଏ ଇନ୍ସପେକ୍ଟର ମାଇକିନା ସହିତ ଟିକେ ଶହେ ଶହେରେ ଶହେରେ ଖେଳଟା ଖେଳିବୁ ଖେଳିବୁ।
ଆବେ ହାରାମଜାଦା, ଭଲରେ ଭଲରେ କହୁଛି ଛାଡ଼ିଦେ। ଆବେ ଭଲରେ କହୁଛି ଛାଡ଼ିଦେ।
କଣ ଛାଡ଼ିଲେ? କଣ ଛାଡ଼ିଲେ? ତୁ ଶଳାଟା କଣ କରିଦବୁ?
କଣ ନହେଲେ।
ହଁ।
Squad police officer Abhay Man Singh. Record ଅନୁଯାୟୀ ଏଠି କଳା ଧନ୍ଦା ଚାଲିଥିଲା। ମୋଷ୍ଟ ୱାଣ୍ଟେଡ ଶିବୁ ଦାଦା ମରିଗଲା ପରେ ବି ଏଠି ଧନ୍ଦା ଚାଲିଥିଲା। ଏସବୁ କିଏ କରୁଛି, କାହିଁକି କରୁଛି, ତାର ତଥ୍ୟ ନେବା ପାଇଁ ମୁଁ ମିଶନ ନେଇ ଆସୁଥିଲି। ହଠାତ୍ ମୋତେ ରାସ୍ତାରେ ଖବର ମିଳିଲା ମୋ ବାପାଙ୍କର ମୃତ୍ୟୁ ହେଇଯାଇଛି। ତା ପୂର୍ବଦିନ ମୋ ବାପା ମୋତେ କହିଥିଲେ ଏଠି କିଛି ଗୋଟେ ସମସ୍ୟା ଚାଲିଛି, କିଛି ଦିନ ସେ ସହରରେ ରହିଯା। ପୁଣି ମୁଁ ମିଶନ ନେଇ ଆସିଲି। ମୋ ମିଛ ଆକ୍ସିଡେଣ୍ଟ ବାହାନାରେ ମୁଁ ଅନ୍ଧ ହୋଇ ଅଭିନୟ କରୁଥିଲି ଆଉ ରାତିରେ ଭାଲୁ ହୋଇ ମୁଁ ମୋ ମିଶନର କାମ କରୁଥିଲି। ମୋଷ୍ଟ ୱାଣ୍ଟେଡ ଶିବୁ ଦାଦା ସବୁଦିନ ପାଇଁ ମରିଯାଇଛି। ତାର କଳା ଧନ୍ଦା ବିଲୁପ୍ତ ହୋଇଛି। ଇନ୍ସପେକ୍ଟର ମନୋଜ, ତମ ସ୍ତ୍ରୀକୁ କ୍ଷମା କରି ତାକୁ ଗ୍ରହଣ କର। ମାନି ଆଉ ବାୟା, ମୁଁ ତମ ଦି ଜଣଙ୍କୁ ବହୁତ ଆଗରୁ ଜାଣିଛି। ବାୟା, ମାନିକି ମୁଁ ନୀତି ନିୟମରେ ବାହାରିଥିଲେ ବି ମାନି ହେଉଛି ଗଙ୍ଗା ଜଳ ଭଳି ପବିତ୍ର। ମାନି, ଆସ। ବାୟା, ନାଇଁ, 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 ଏମିତି ଆସିଲେ ହବନି।
ଆଉ
ତମ ବାୟାଣୀ ମାଟା।